ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ।
ଆଉ ଇଏ ମାନେ ୟୁଟ୍ୟୁବ ବି କରୁଛନ୍ତି। ମୋର ବି ୟୁଟ୍ୟୁବ, ତାଙ୍କର ବି ୟୁଟ୍ୟୁବ।
ମୁଁ ନେଇଛି ଆମର ଲେୟାର କେଜିଏ ଚିକେନ୍ ଅଛି। ଲୁଣ, ହଳଦୀ, ସୋରିଷ ତେଲ ମୁଁ ତା ଦେହରେ ଭଲସେ ଗୋଳେଇକି ଚକଟି ଦେଇଛି। ତାପରେ ଆମର ଏବେ ଷ୍ଟାର୍ଟ ହେବ ରୋଷେଇ। ଏଠି ଜିରା ରାଇସ୍ ନେଇଛି, ଏବେ ଭାତ ବସେଇ ଦେଇଛି। ଚିକେନ୍ ସାଙ୍ଗକୁ ଆଜି ଜିରା ରାଇସ୍ ଛାଣିକି ରଖିଦେଇଛି। ଜିନିଷ ଏଠି ସବୁ ମସଲା ନେଇଛି, ମଟନ୍ ମସଲା, ଚିକେନ୍ ମସଲା। ଏଠି ଭାରତ ଆଉ ଏଭରେଷ୍ଟ ଦୁଇଟା ପ୍ରକାର ମସଲା ମୁଁ ନେଇଛି। ଏଠି ମୁଁ ବିଟ୍ ନେଇଛି। ଏଇଟା କେମିତି ଦିଆହେବ, କ'ଣ ପାଇଁ ନେଇଛି, ଏଇଟା ମୁଁ ଦେଖିବି ଭିଡ଼ିଓ ମାଧ୍ୟମରେ। ଏଇଟା ପିଆଜ, ଏଇଟା ହେଲା ଆମର ଧନିଆ ପତ୍ର, ଏଇଟା ହେଲା କଟା ଟମାଟୋ। ଏସବୁରେ ଚିକେନ୍ ପ୍ରସ୍ତୁତ କରାଯିବ। ସବୁ ଦେଖନ୍ତୁ, ଚିକେନ୍ ପଡ଼ି ସାରିଲାଣି। ଯେତେବେଳେ ଅଦା ରସୁଣ ମୁଁ ପେଷ୍ଟ ଦେଲି, ତାପରେ ସବୁ ମସଲା, ଚିକେନ୍ ମସଲା, ମଟନ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ଦେଲି। ତାପରେ ମୁଁ ଏଠି ବିଟ୍କି ଆଡ଼୍ କରିକି କଷିଦେଲି। କଷି ସାରିଲା ପରେ ଚିକେନ୍ ପଡ଼ିଛି, ତାପରେ ଲୁଣ ଛିଞ୍ଚିକି କଷା ହେଉଛି। ଚିକେନ୍ଟା ଫାଇନାଲି ହେଇ ରେଡ଼ି ହେଇ ଆସିଲାଣି। ଖାଲି ପାଣି ଦେଇଦେଲେ ଆଉ 10 ମିନିଟ୍ ଫୁଟିଗଲା ପରେ ଓହ୍ଲେଇ ଦେବୁ। ଆଉ ମୁଁ ଏଠି ଗରମ ମସଲା ତା ଦେହରେ ଆଡ଼୍ କରିଦେଇଛି, ଧନିଆ ପତ୍ର ବି ଦେଇଦେଇଛି। ରେଡ଼ି ହେଇଗଲା ଆମର ଚିକେନ୍। କିଏ ଖାଇବ ଆସନ୍ତୁ। ଆମେ ବି ଯାଉଛୁ ଖାଇବୁ, ଭୋକ ବହୁତ ଜୋରେ ହେଲାଣି। ଏଇଟା ମୋର ବହୁତ ଫେଭରେଟ୍। ଯେଉଁମାନେ ଏଠି ଫିଷ୍ଟ କରିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଆପଣଙ୍କୁ ଡିଟେଲ୍ସ ଆଡ୍ରେସ୍ ଦେବି। ଏଠି ଆସିବେ, ବହୁତ ବଢ଼ିଆ ଲାଗୁଛି। ଏଠି ଆମେ ବି ଫିଷ୍ଟ କରିବୁ ବୋଲି ଏଠି ଦେଖିବାକୁ ଆସିଛୁ।
ପୁରା ପାଗଳ ହେଇଗଲି।
ନାଇଁ, ମୁଁ ପାଗଳ ହେଇନି, ଭଲ ଅଛି। ପାଗଳ ହେଇଥିଲେ ମୁଁ ରାଞ୍ଚିରେ ଥାନ୍ତି। ମୋ ଭଉଣୀ କହୁଛି ପାଗଳ ହେଇଯାଇଛୁ ତୁ।
ଓହୋ, ଆଉ ଗୋଟେ କଞ୍ଚା ହେଇଥିଲେ ହେଇଥାନ୍ତା, ଆମେ ଖାଇଥାନ୍ତୁ ଆଉ।
ନଈକି ଯାଉଛୁ, ଦେଖନ୍ତୁ।
ମୁଁ ବ୍ଲଗ ଭିଡ଼ିଓ ବନଉନି ମୋର।
ଲେୟାର ଆଣିଥିଲୁ, ଚିକେନ୍ କଲୁ, ଖାଇଲୁ। ଖାଇ ପିଇକି ସବୁ ବାସନ ଫୋପାଡ଼ି ଦେଇଛୁ। ମୁଁ ଗଲେ ମଜାମଜି କରିବି। ଏବେ ଆମେ ବୁଲିବାକୁ ଆସିଛୁ, ବୁଲିବୁ, ଢେର ସାରା ଏନ୍ଜୟ କରିବୁ।
ମୁଁ ଡ୍ରେସ୍ ଗୁଡ଼ା ସବୁ ଘରେ ଛାଡ଼ି ଦେଇକି ଆସିଛି। ମୁଁ ଏଇ ଡ୍ରେସ୍ କଣ କହିଲ?
ଆପଣମାନଙ୍କୁ ସେୟାର କରୁଛୁ କ'ଣ କରୁଛୁ। ଦେଖନ୍ତୁ କେତେ ଏରିଆ, ମୁଁ ବ୍ୟାକ୍ ସାଇଡ଼୍ରେ ଆପଣଙ୍କୁ ଦେଖେଇ ଦେଉଛି।
କୋଉଠି କୋଉଠି? ନାଇଁ ତ, ଡର ନାହିଁ, ଦିଦି ଅଛି।
ଇଏ ପିଲାଟାକୁ ଯେତେବେଳେ ଯିଏ ଦେଖୁଥିବେ, ମୋ ଫ୍ରେଣ୍ଡ ମାନେ କହିବେ ସବୁବେଳେ ମୋବାଇଲରେ ବିଜି ରହିଲା ଏ ପିଲାଟା, ଏନି ଟାଇମ୍ ମୋବାଇଲରେ ବିଜି, 24 ଘଣ୍ଟା।
ଆଉ କଣ କରିବି, ଏକୁଟିଆ ଲୋକ, ଆଉ ମୋବାଇଲ ସାଙ୍ଗରେ ବିଜି ରହିବି ନା କାହା ସାଙ୍ଗରେ?
କଥା ହେଉଛି, ଲେଟ୍ ହେଉଛି ଯିବା ପାଇଁ। ଯେହେତୁ ଆମେ ନଈକି ଯିବୁ, ନଈକି ଗଲେ ଆହୁରି ଟାଇମ୍ ଲାଗିବ। ଏପଟେ ହେଟା ବାଘ ବି ରହୁଛନ୍ତି, ଏପଟେ ବାହାରନ୍ତି ବୋଲିକି ଆମର ସେ ଭାଇ କହୁଥିଲେ। ତେଣୁକରି ଆମେ ଜଲ୍ଦି ଜଲ୍ଦି ଯାଇକି ଆସିବୁ। ବେବି, ଟିକେ ଆସୁନ।
ଦେଖନ୍ତୁ, ଦିଦି ଆଜି କୁଆଡ଼େ ବାହାରିଛି, ଆଉ ସେ ଭାଉଜ ବି ସେପଟେ, ତାଙ୍କର ବ୍ଲଗ ଭିଡ଼ିଓ ହଉନି ବୋଲି ଆଜି ମୁଡ୍ ଅଫ୍।
ନାଇଁ, ଏଇଟା ଆକ୍ଚୁଆଲି ହେଉଛି ଯେଉଁ ଦଶମୀ ପୂଜା ହେଇଥିଲା, ଆଉ ଏଇଟା ବେବିର, ଏଇଟା ମୋର। ଆମେ ଆସିଛୁ ନଈକି ଫୋପାଡ଼ିବା ପାଇଁ, ତ ଇଚ୍ଛା ହେଲା ବ୍ଲଗ୍ ବନେଇବା ପାଇଁ, ଆପଣମାନଙ୍କୁ ସେୟାର କରୁଛୁ।
ମୋ କୋଳି
ଆଗକୁ କୋଳି ଅଛି, କୋଳି ଚୋରି କରିକି ଆଣିଛି ଖାଇବ ବୋଲି।
ନା, ମୁଁ ଚୋରି କାହିଁ କରିବି?
ଆଉ କ'ଣ?
ଭାଉଜ ହେଲା, ହଉ ଚାଲ ଏଥରକ।
ହଉ,
ଆଗକୁ ଦେଖନ୍ତୁ କ'ଣ ହଉଛି।
ଆମେ ତିନି ଜଣ ଆସିଛୁ, ମୋ ବ୍ଲଗକୁ ଆସନ୍ତୁ ଦେଖିବେ।
ଏସବୁ ଦେଖନ୍ତୁ କେମିତିଆ ଜାଗା।
ଆମେ ଏତେ ଲୋକ ଘାବରେଇ ଯାଉଛୁ, ସେଥିପାଇଁ କଣ କରିବୁ?
ଦେଖନ୍ତୁ, ଏଇଟା ହେଉଛି ନଈକି ଏ ରୋଡ଼ଟା ପଡ଼ିଛି, ସିଧା ଯାଇଛି। ମୁଁ ତ ଏପଟେ ଆସିନି, ଫାର୍ଷ୍ଟ ଟାଇମ୍ ଆସିବି। ମୁଁ ଦେଖେଇଥିଲି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ, ମୋ ଭଉଣୀ ଆଉ ବେବିର ଆସିଥିଲେ ବୁଲିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଫାର୍ମ ଏଠି ଅଛି, ଆଉ ଆଗରେ ଅଛି, ଆଉ ଏ ସାଇଡ଼୍ରେ ବି ଅଛି।
ସେଟା ମୋ ଶ୍ୱଶୁରଙ୍କର
ଚାରିଆଡ଼େ ଖାଲି କୁକୁଡ଼ା ଫାର୍ମ। ହଁ, ତୋ ଶ୍ୱଶୁର ଘର ଚାରିଆଡ଼େ, ଚାରିଦିଗରେ ତୋ ଶ୍ୱଶୁର ଘର।
କୋଉଠି ଗୋଟେ ଥିବ ଆଉ।
ଏତେ ପଛରେ ଆସୁଛନ୍ତି, ସିଏ ଭିଡ଼ିଓ ବନଉଛି, ତେଣୁକରି ମୁଁ ଟିକେ ଆଗେ ଆଗେ ଆସିଛି। ମୁଁ ବି ନଈ ଦେଖିନି ବାଟ କୁଆଡ଼େ ନଈକି, ଏମିତି ଯାଉଛି ଆଗେ ଆଗେ।
ଆଜି ଚିକେନ ଝୋଳଟା ମସ୍ତ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଚିକେନ ଝୋଳକୁ ଜିରା ରାଇସ୍ ମସ୍ତ। ଆଉ ମୁଁ ଯେଉଁ ପ୍ରୋସେସ୍ରେ ଆପଣମାନଙ୍କୁ ଦେଖେଇଲି, ସେଇ ପ୍ରୋସେସ୍ରେ ଆପଣମାନେ ଘରେ ତିଆରି କରନ୍ତୁ, ବହୁତ ଟେଷ୍ଟ ଲାଗିବ।
ଆଉ ଟିକେ ଜୋରସେ କୁହ।
ଦେଖନ୍ତୁ କେମିତି ଖାଲ ଖାଲ, ଏଠି ଗୋଟେ କ'ଣ ଟୁବ ଭଳିଆ ହେଇଛି।
ନଈ ହେଇଗଲାଣି ଆମର
ଚାରିଆଡ଼େ ଖାଲି କୁକୁଡ଼ା ଫାର୍ମ।
ଛିଲୋ ବାଲିରେ ପାଦ କଣ ହେଲା?
ଏଠି ମୁଁ ଖାଲି ଏଠି କୁକୁଡ଼ା ଫାର୍ମ ଦେଖୁଛି।
ନକ୍ସା ପକେଇ ଏ ସବୁ ଯାକ ମୋ ଶ୍ୱଶୁର କରିଛନ୍ତି। ଏତେ କୁକୁଡ଼ା ଫାର୍ମ ଦେଖିଛି।
ସେପଟେ ଆଖୁ, ଆମେ ଗଲାବେଳୁ ବି ଆଖୁ ନେବୁ। ହେଇଗଲା ନଈ। ସତରେ ଯାହା କହିଲେ ଏଇଟା ଅସନା ଲାଗିବ ଗାଧେଇବା ପାଇଁ।
ଗଲାବେଳକୁ ଆଖୁ ଫଟୋ ନବ ସେଠି। ଶିବ ଠାକୁରଙ୍କୁ ସେଠି ଦେଖେଇବା, ସେ ବାଉଁଶ ଗଛ ମୂଳେ ଅଛନ୍ତି ଶିବ ଠାକୁର।
ଆଜି ଦେଖିବା।
ଅଛନ୍ତି, ହଉ ଠିକ।
ସେଇଟା ସକାଳୁ ଆସିଲେ କାମୁଡ଼ି ଦେବେ ବୋଲି ଭାଗ ଛାଡ଼ନ୍ତିନି।
ସେଇ ବା କୁକୁରକୁ ମୋର ପ୍ରାଣ ଭୟ।
ଇଏ ପୁରା କାମୁଡ଼ି ଦେବ ସକାଳଟା ବେଶୀ ନା।
ଆଉ ତାପରେ ଏମାନେ ବହୁତ ହିଂସ୍ର ହେଇଥିବେ, କାହିଁକିନା କୁକୁଡ଼ା ଫାର୍ମ କୁକୁର ନା ଏରାକ ବହୁତ ହିଂସ୍ର ହେଇଥିବେ। ଦେଖନ୍ତୁ ନଈ ହେଇଗଲା। କହୁଥିଲେ ହେ ପ୍ରଭୁ, ହଁ ଛି ଛି, ସତ କଥା, ରାକ କ'ଣ ଗାଧେଇବ?
ଭାଇ କହୁଛନ୍ତି ସେ କାଠ ଫାଠ ଅସନା ଛାଡୁଛନ୍ତି, ସେ ସେପଟୁ ଅଛି କୁକୁଡ଼ା ଦାନା ଫ୍ୟାକ୍ଟ୍ରିଟା ସେ ଆଗରେ ଅଛି, ସେଠି ଛାଡୁଛନ୍ତି।
ହଁ ହଁ ହଁ, ଏଇ ତୁ ବିସର୍ଜନ କରିବ ନା ପୁରା ବୁଡ଼ ପକେଇବୁ?
ପକେଇଲି।
ବୁଡ଼ ପକା, ସେମିତି ପକା ନା। ଓହୋ,
ନମସ୍କାର ଟିକେ ହୁଅ। ଫୁଲ ସବୁ ଜିନିଷ ଯାହା ବି ପୂଜା ହେଇଥିଲା ସେଟାକୁ ପାଣିରେ ବିସର୍ଜନ ଏବେ କରିଦେଲୁ ନଈରେ।
ଆଡ଼ିକି ଆସୁଛି।
ନା ଟିକେ ଆସୁନୁ, ସେ ଧୀରେ ଧୀରେ ଯିବ। ଏଇଟା ପ୍ରାଚୀଟା, ଆଉ ଏଇଟା ହେଲା ପ୍ରାଚୀ।
ହଉ, ଭିଡ଼ିଓ କଲିଂ ଟିକେ କରିଦବା।
ଦେଖନ୍ତୁ ନଈରେ ଇଏ ଏଠି ଫଟୋ ଉଠଉଛି। ସେଦିନ ଉଠେଇକି ମନ ଶାନ୍ତି ହେଲାନି, ପୁଣି ଉଠଉଛି। ଏଠି କେୟାରଫୁଲ୍ ହେଇକି ଆମେ କରିବୁ, କାହିଁକିନା ମୋବାଇଲ ଯଦି ଗଳି ପଡ଼ିବ ପୁଣି ଗଲା। ଆମ ସ୍ୱାମୀମାନେ ଆମକୁ ମୋବାଇଲ ଦେବେନି, ବାଡ଼ିଆକୁ ଗୋଡ଼େଇବେ। ଯିବାକୁ ଇଚ୍ଛା ନାହିଁ। ଇଏ ତ ମୋବାଇଲ ଧରିଛି। ଆଉ ସରିଲା ତୋର?
ମୋର ଖେଳୁଛି।
ହଉ ଖେଳେ। ମୋତେ ପାଣିକି ଦେଖିଲେ ବହୁତ ଭୟ। ପିଲାବେଳୁ ମୋର ମାନେ ଗୋଟେ ମାଇଣ୍ଡରେ ରହିଯାଇଛି, ମୁଁ ପାଣି ପଶିଲା ମାନେ ମୋ ମୁଣ୍ଡ ବୁଲେଇବ। ସେଥିପାଇଁ ପଳେଇ ଆସିଲି, ବେଶୀ ପାଣିକି ଗଲିନି।
ଏ ପାଣି କୋଉଠି ଆଉଛି?
ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କେତେ ମଜାମସ୍ତି କରିଛୁ। ଜାକିକି ଛିଡ଼ା ହେଲାଣି,
ଦେଖନ୍ତୁ ପାଣିରେ ଆମେ କେମିତି ମଜାମସ୍ତି କରୁଛୁ।
ଟିକେ ପାଦ, ମୁଁ ଟିକେ ବସି ପଡିବି ଭାବୁଛି।
ଏମିତି ଛିଞ୍ଚି ହେଇ ପଡ଼ିଆ। ଏଇଟା ପ୍ରାଚୀ, ଗଙ୍ଗା ଠାରୁ ହଜାରେ ବର୍ଷ ବଡ଼ ଏଇଟା।
ବସି ଯାଇଛି।
ଯେଉଁମାନେ ଗଙ୍ଗା ଯାଇପାରୁନାହାନ୍ତି, ପ୍ରାଚୀରେ ଆସି ବୁଡ଼ ପକାନ୍ତୁ। ଡାଇରେକ୍ଟ କହୁଛି ମଦୁଆ ମାତାଲ।
ଏ ବାଲିରେ ଚାଲି ହଉନି।
ପ୍ରଭୁ, ନାଇଁ ବାଲିଟା ନଈ ବାଲିଟା ନା, ଚାଲି ଟୋଟାଲ ହଉନି।
ପାଦ
ବାଲି ଦେହରେ ଚାଲି
ଆମେ ନଈରୁ
ପୁରା ନଷ୍ଟ, ପାଦ
ହଉଛି କଣ, ବାଲି ପୁରା
ଆସିଲୁ, ନଈ
ପୁରା ନଷ୍ଟ।
ଚପଲ ଭିତରେ ପଶିଗଲା ଓଦା ହେଇଗଲା।
ଦେଖାଯାଉଛି।
ଏ ଶିବ ଦେଖିବ ବା ସେଠି, ସେଇଠି ଶିବ ଏଇଠି ଅଛନ୍ତି।
ହଁ ହଁ, ଚାଲ ଶିବ ଦେ, ଚାଲନ୍ତୁ ଟିକେ ଶିବଲିଙ୍ଗ ଦର୍ଶନ କରିବା।
ତମେ ବ୍ଲଗ କର, ମୁଁ ଆଜି ଭିତରେ ପଶିକି ଯିବାକୁ ପଡିବ।
ଏପଟେ ରାସ୍ତା, ଏଇଟା ନୂଆ ଗାଁ ଟିକେ ରାସ୍ତା ନା?
ହଁ, ଏ ଗାଁଟା ପୁରା ଯାଇଛି ନୂଆ ଗାଁ କଲେଜ ପାଖରେ ବାହାରିଛି।
ଓହୋ, ନୂଆ ଗାଁ କଲେଜ ପାଖରେ। ଓହୋ,
ଗଲେ ହୁଅନ୍ତା ଆଉ ଛୁଆ ପା ଆମେ
ହେଇ ପୁଣି ନୂଆ ଗାଁ ଆଣିକି ପୁଣି ସେପଟକୁ ଯାଇକି ଆଇଲା ବେଳକୁ ଆହୁରି ଡେରି ହବ।
ନୂଆ ଗାଁ ଆମେ ଗଲେ କଲେଜ ଆଡ଼େ ସିଆଡ଼େ ଆମେ ବା ଏଇପଟେ ଅଛନ୍ତି।
ଶିବଲିଙ୍ଗ କାହାନ୍ତି?
ଶିବଲିଙ୍ଗ କୋଉଠି?
ଆମେ ମାନେ ଇଏ ହେଇଯିବା, କଣ କହିଲ, ଆଉ ଫେରି ପାରିବାନି।
ଦେଖନ୍ତୁ କେତେ ବଣ।
ଛୁଆ ସିଆଡ଼େ ଶୋଇଛି ନା, ନହେଲେ ଛୁଆ ନଥିଲେ ଆଉ ଛୁଆକୁ ଧରିକି ବଣ ଜଙ୍ଗଲ ବୁଲିବ।
ହଁ ହଁ, ସେଇ କଥା ପା, ତାକୁ ବି ଭୋକ କରିବଣି। ନାଇଁ ଆସି ହବନି, ସେଇଥିପାଇଁ ଆଜି ଗୋଟେ ଭଲ ବେଳା ଥିଲା।
ଛୁଆ ଦେହରେ କିଏ ଶିବ କୁଆଡ଼େ ସେ ଆଗରେ।
ଦେଖନ୍ତୁ, ହଁ ଏଇଠି ପ୍ରାଚୀରେ ଯୋଉ ଆମର ଯୋଉ କାଉଁରୀ ଭାର ନେଇକି ଆସନ୍ତି ବୋଧେ, ଏଇଠି ଢାଳନ୍ତି।
ମୁଁ ଛୁଆ ବେଳେ ଭାରି ନଈ ଫଇରେ ଗାଧେଇବାକୁ ମନ କରୁଥିଲି, ଏବେ ଆଉ ଇଚ୍ଛା କରୁନି।
ଏଇ ଶିବଲିଙ୍ଗ।
ହଁ, ଏଇଠି ଗୋଟେ ବ୍ଲକ୍ କରିଦେବା ରୁହ।
ଏଇଠି ଶିବଲିଙ୍ଗ ଦେଖନ୍ତୁ,
ଠାକୁର କଣ ପଳେଇଛନ୍ତି କୁଆଡେ? ଏଇଠି ଥିଲେ କିନ୍ତୁ ଠାକୁର।
ଠାକୁର ନାହାନ୍ତି।
ଠାକୁରଙ୍କୁ ନେଇଯାଇଛନ୍ତି। ଏଠି ଠାକୁର ଥିଲେ।
ଶିବଲିଙ୍ଗ ଦେଖନ୍ତୁ କଣ
ଓହୋ, ଏଇଟା ନେଇଯାଇଛନ୍ତି, ଖାଲି ଇଟା ଭାଟି ଅଛି, କିନ୍ତୁ ଜଷ୍ଟ ସାମ୍ପୁଲ ଟିକେ ଟିକେ ଅଛି, ପତାକା ଅଛି। ଏଇଟା କି ଗଛ?
ଏଇଠି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ସବୁ ଅଛନ୍ତି।
ବର୍ତ୍ତମାନ ପାଇଁ ଏଠି ଆଣିକି ରଖିଦେଇଛନ୍ତି ଶିବଲିଙ୍ଗକୁ। ଏଠି ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି।
ମୁଁ ତ କହିଲି ଶିବ ଚୋରି ହେଇଯାଇଛନ୍ତି।
ନାଇଁ, ଚୋରି ହେଇନାହାନ୍ତି, ଏଇଠି ଅଛନ୍ତି।
ଏଇଠି କୋଉଠୁ ପ୍ରତିଷ୍ଠା ହେଲେଣି, ମନ୍ଦିର ଫନ୍ଦିର ବୋଧେ ହବ ଗୋଟା ଏଇଠି ନା?
ହଁ, କ'ଣଟେ ହବ ଏଇଠି ଦେଖନ୍ତୁ।
ଛୋଟ ଲିଙ୍ଗଟେ ଆଉ
ଛାଡ଼ିକି ଯିବା ଫଟୋ ଉଠେଇବା ପାଇଁ।
ହଁ ପ୍ରଭୁ ଜୟ ଭୋଳାନାଥ।
ଇଏ ଆଉ ମତେ
ଏଇଟା ଦେଖନ୍ତୁ କାଜୁ ବଣ, ଖାଲି କାଜୁ। ଆମେ ଯୁଆଡ଼େ ଯାଇଥିଲେ ସେ ଅଲଗା, ଏଠି ଅଲଗା। ସେଟା ସେପଟ ଆଡ଼େ, ଏଇଟା ଏପଟ ଲାଇନ୍।
ଦେଖ କେତେଟା ମାନେ ଯୋଉ ଉଇ ଉଙ୍କା ନା ଯୋଉ ହୁଏ ମାଟିରେ।
ଦେଖନ୍ତୁ, ହଁ ଓହିକା ଏଇଟା କେତେ ଦେଖନ୍ତୁ କାଜୁ ବଣ,
ମୁଁ ଏବେ ଖାଲି ସୁଟିଂ କରିଦେଲି, ପଛରେ ଭଏସ ଦେବି। ଏବେ ଭଏସ ଦେଲା ବେଳକୁ ହଉନି।
କେତେ କାଜୁ ବଣ।
ଏବେ ନୂଆ ଗାଁ ଦେଖାଯାଉଛି ସ୍କୁଲଟା।
ହଁ, ଏଇଟା ବା ସ୍କୁଲ। ଏଇ ରୋଡ଼ ଗଲେ ମେନ୍ ରୋଡ଼ରେ ବାହାରିବ। ଆମେ ଯୁଆଡ଼େ ଆସିଥିଲେ ସିଆଡ଼େ ଯିବା, ଚାଲ।
ଅଛନ୍ତି କିଏ ବନେ ଦେଖିଲ ଥିବେ।
ହଁ, ଅଛନ୍ତି ଅଛନ୍ତି, ଦୁଇଟା ଆଖୁ ନେଇକି ଯିବା।
ହଁ, ଅଛନ୍ତି ସେଇ ଲୋକ ଗୁଡା।
ଆଉ ବର୍ତ୍ତମାନ ପାଇଁ ଆମର ନଈ ବୁଲା ସରିଲା, ଏବେ ଆମେ ଘରକୁ ଯାଉଛୁ।
ଆମେ ନା ଛାଡ଼ିଲେଣି ନବାନା ଭଲ ଲାଗିବ ମାଗିଲେ ନା।
ଆଉ କିଛି ଭିଡ଼ିଓ କରିବୁନି, ଆଖୁ ନେଇକି ଯିବୁ।
ଦୋଳି କିନ୍ତୁ ବଢିଆ ଲାଗିଲା।
ଯାଉଛୁ ଆମେ ଆଖୁ ପାଇଁ, ଆଖୁ କିଆରିକି ଯାଉଛୁ, ଆଖୁ ଆଣିବୁ। ଦେଖନ୍ତୁ ଆଖୁ କିଆରି କେତେ ଆଖୁ।
କିଏ କହୁଛନ୍ତି? ହୁଁ, କହୁନାହାନ୍ତି।
ସେ ପିଲାଟା ଯାଇଛି ଆଖୁ ଆଣିବା ପାଇଁ। ଆଉ ଏଇ ଆଖୁ କିଆରି ଆସିଲି। ଆରେ ପଡ଼ିବୁ ରେ, ମୁଁ ନଉଟି ପଡ଼ିଥାନ୍ତି।
ଦେଖିକି ଯା। ମୋର ଏଇଟା ସ୍ମାର୍ଟ ନୁହଁ, ସ୍ମାର୍ଟ ଫୋନ୍ ନୁହଁ, ମୋର ଏଇଟା କିପ୍ୟାଡ୍ ଫୋନ୍।
ଆଖୁ ଲୋଡ଼ ହେଉଛି ବର୍ତ୍ତମାନ ପାଇଁ। ଦେଖନ୍ତୁ ଏ ମଉସା, ମିଠା ଆଖୁ।
ଆମର ଛୁଆ ଖାଇବେ ଆଉ।
ଚାଲ, ହଁ, ଚାଲ ଚାଲ।
ଏଇ ଭିଡ଼ିଓଟା ପଠେଇଦବ।
ଆଖୁ ଧରୁଛନ୍ତି। ହଉ ଚାଲ। ଏମାନେ ଆଖୁ ବୋହିଲେ, ମୁଁ କ୍ୟାମେରାମ୍ୟାନ୍ ହେଇଛି ଆଉ। ହଁ, ଆମେ ଚାଲିଲୁ ଘରକୁ ଏବେ। ହେଲାଣି, ଆମେ ଯାଉଛୁ ଘରେ, ଧୂପ ଦେବୁ, ଟାଇମ୍ ବି ହେଇଗଲାଣି। ଏଇ କୁକୁର ହଗିଛି ରେ, ଦେଖିକି ଆସ। ଝିଅ ମୋର କାନ୍ଦିଲାଣି। ଆଉ କିଛି ମୁଁ ଭିଡ଼ିଓ ବନଉନି, ବହୁତ ଭିଡ଼ିଓ ବନେଇଲାଣି। ଏତିକିରେ ମୁଁ ରଖୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।